Hello friends, welcome to my channel. After long 2-4 ଦିନ ପରର ବ୍ଲଗ୍ ଏଟା। ଏଇଟା ହେଉଛି ଶନିବାର ଦିନର ବ୍ଲଗ୍ଟା। ତ ଆଜି ଏଇଟା ହେଉଛି ଶିଶୁପାଳ ଗଡ଼ର ମାର୍କେଟ, ମାନେ ରୋଡ଼ ସାଇଡ଼୍ରେ ଯେଉଁ ଦେଶୀ ଲୋକ ସବୁ ମାନେ ତାଙ୍କ ବାଡ଼ିରୁ ଆସୁଥିବା ପରିବା ସବୁ ବିକନ୍ତି। ତ ସେଇଠିକି ଆମେ ଯାଇଥିଲୁ, ହଜବେଣ୍ଡଙ୍କର ଗୋଟେ କାମ ଥିଲା ସେଠି ଯାଇଥିଲୁ। ତ ସେଇଠି ରୋଡ଼ ସାଇଡ଼୍ରେ ଦେଖିଲୁ ବଢ଼ିଆ ସବୁ ଫ୍ରେଶ୍ ପରିବା ବିକ୍ରି ହେଉଛି। ତ ସେଠିକି ଗଲୁ ଆମେ ପରିବା ହାଟ କରିବା ପାଇଁ। ତ ଏଇଠି ସବୁ ବାଡ଼ି ଜିନିଷ, ମାନେ ଦେଶୀ ଆଉ ବାଡ଼ି ଜିନିଷ ହିଁ ସ୍ପେଶାଲି ଏଇଠି ବିକ୍ରି ହେଉଥିଲା। କଦଳୀ, ନଡ଼ିଆଠୁ ଆରମ୍ଭ କରି ସବୁ ଭେରାଇଟିର ଫଳ, ପରିବା। ତ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ି ତୋଳା ପରିବା ସବୁ ବିକ୍ରି ହେଉଥିଲା। ତ ଏଇଠୁ ଆମେ ଆଜି ପରିବା କିଣିକି ଘରକୁ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ପରିବା ମିଳୁଛି। ପରିବା, ମାଛ ବି ମିଳୁଥିଲା, କିନ୍ତୁ ଯେହେତୁ ଶନିବାର ଆମେ ଆଇଁଷ ଖାଉନୁ, ତ ମାଛ ଆମେ କିଛି କିଣୁନୁ। ବା ଜିଅନ୍ତା ମାଛ ଏଇ ହାଣ୍ଡିରେ ଫୁଲ୍ ମାଛ ସବୁ, ଏଇ ହାଣ୍ଡିରେ ଫୁଲ୍ ମାଛ, ପୁରା ଜିଅନ୍ତା ପୁରା ମାଛ ସବୁ, ମାଛ ପରିବା। ଏଇଠି ନେବା କି? ଖାଲି ପୋଇର ଖାଲି ଇଏ ଗୁଡ଼ା ଅଛି, ମାନେ କେତେ ଟଙ୍କା ପୋଇ ଖଡ଼ା ହେରା କ'ଣ ଶାଗ ଗୁଡ଼ାକ ନା ଆଉ ରାଗ ହେଉଛି କ'ଣ? ଅଳ୍ପ ନେଲେ ହେବ ନା ତମେ ଗଧେ ହବ ଧରିକି ଚାଲିବ। ବାଇଗଣ, ହଁ ବାଇଗଣ ନା, ବାଇଗଣ କେତେ? ଝୁଡ଼ଙ୍ଗ ହବନି? ଭଲ ଝୁଡ଼ଙ୍ଗ, ଭଲ ଝୁଡ଼ଙ୍ଗ ଥିଲା ନା। ଝୁଡ଼ଙ୍ଗ କେତେ? ଝୁଡ଼ଙ୍ଗ, ଝୁଡ଼ଙ୍ଗ ଆଣୁନ।
କେତେ ହେଲା ଭାଇ ଏଇଟା?
ଦେଲ 250 ନେଇଯିବା। ଶୁଖିଲା ଶୁଖିଲା ଦେଖାଯାଉଛି ତ। ଆଉ ତ କଞ୍ଚା ଅଛି ଟିକେ।
ବାଇଗଣ କେତେ?
ଏଟା କଞ୍ଚା ଅଛି, କଞ୍ଚା ଅଛି।
ଏ ମନକୁ ବାଛିବ ଇଏ ଝିଅ, ମନକୁ ବାଛିବ।
ଏ ପିଓର ପାଟ କପଡ଼ା, ମନକୁ ବାଛିବ ଝିଅ। ଝିଅ ମୋର ଫଟୋ ଉଠେଇକି ଆଣି ଏଥିରେ।
ଏଇଟା ଦେଇଦିଅ, ଦେଇଦେବା ପଇସା।
ତୋର ପୁରା।
ମୁଁ ରାନ୍ଧିବି ସବୁ, ତମେ ଯାହା ଖାଇବ।
ଏଇଟା ନେବେ।
ସେ ପଇସା କେତେ ଭାଇ?
40 ଟଙ୍କା।
ଖାଲି ମାନେ ଅଗ ବୋଲି 40 ଧର। 40, 40 ହେଲେ ସେଥିରୁ ଦଉନ 20, 10 ଟଙ୍କା ଦଉନ, କେତେ ହବ?
ନେଇଯିବି 20 ତ।
ଆଉ ଆଜି ତ ରନ୍ଧା ହବନି। ଆଉ ଇଏ 20, ଇଏ 20, ସେ 20, 40 ଟଙ୍କା ଦିଅ।
ଏଇଟା ବି ଏଇଟା ବେଳେବେଳେ ଆଣୁନ କଳମ ନା କଣ?
ଆଜି ତ ଗୋଟେ ଭେରାଇଟି ନେଇଛି, ଆଉ ନେକ୍ସଟ ଟାଇମ୍ ନେବ। ବ୍ଲଡ଼ ପ୍ରେସର ପାଇଁ। ସବୁ red hot beauty, red hot beauty, ସବୁ ରେଡ୍ ହଟ୍ ବ୍ୟୁଟି। ମ୍ୟାଡ଼ାମ। ଆଉ ଭାଇନାକୁ ଫ୍ରୁଟ୍ସ ଦିଆହେଲା, ଆଲମଣ୍ଡ ଦିଆହେଲା, ସେ ଆଲମଣ୍ଡ ନେଇକି ଚାଲି। ଏବେ କି ଏବେ କରିବୁ ଯାଇକି। ଓହୋ, କଣ କଣ କଲନି ରେ? ଉଠିଲା, ଉଠିଲା, ଉଠିଲା। ଏ ଶୁଣ, ଆଉ ଟିକେ ପରେ ଅଙ୍କଲ ଆସିଲେ ରୁମଟା ଟିକେ ଛାଡ଼ିଦବ ସମସ୍ତେ। କିଛି ନାହିଁ, କିଛି ହେଇନି।
କାହିଁକି ଏ ଛୁଆ ଛାଡ଼, ସେମିତି କଥା ହଉନି। ନିର୍ଣ୍ଣାୟୀ ସାଇ ତୁ ସାଙ୍ଗରେ ନା ଗୋଟେ ଇଏର ଏ ରୋଜି ଦେଖ।
କଣ ହେଲା? ହସୁଛି ନା କାନ୍ଦୁଛି ସେ?
ସତରେ ବାଡେଇଲା।
ଅଙ୍କଲ ଆସିଲା ପୂର୍ବରୁ ବେଲ୍ ମାରିକି ଆଇଲେ। ସିଏ କହିଲେ ଅଙ୍କଲଙ୍କ ବ୍ୟାଗ୍ କାମୁଡ଼ିଲେଣି। ରାତିରେ କଣ ଆସିବ?
ଝୁମୁରି ପୁଅ ସବୁ ସୁନା ଦବ।
ହଁ, ସବୁ ସୁନା ଦେଲେ ଗୋଟେ ଗୋଟେ ପାଟ ଦେବେ।
ବଦଳିବା ବୋଲି ମୁଁ ଫିଲଅପ୍ କଲି, ପଳେଇ ଆସିଲି। ଏଇଟା ଏଇ ତଳେ ରହିବ। ତୁ ଦେଖିବୁ, ତାକୁ କରିବୁ ନହେଲେ ଆଉ। ମତେ ବି ବଢିଆ ଲାଗେ। ମତେ ବଢିଆ ଲାଗେ।
ଏମିତି ଡ୍ରେସ୍ କରିଦବ ପୁରା ଏମିତି।
ଝୁମୁରିକୁ ନେଇଯିବୁ, ପଚାରିବି। ବଢିଆ ହେଇଛି।
କାହାର ବୁଦ୍ଧି ଏଟା?
ଫାଟିଗଲା କାଚ।
କି
ପିଲାମାନଙ୍କୁ ହଲାହଲି କରିଦେଇଛନ୍ତି।
କି ଭାଇ, ଏଇ ଫଟୋଟା ନେନି। ମୋର ପ୍ୟାଣ୍ଟ ନାହିଁ। ଆରେ, ଏଇ ଫଟୋଟା ହିଁ କରିଛି ନା। ସେ ଯୋଉ ଆରଟା କଲନି କି, ସେ ଯୋଉ ବାହାଘର
ଏଇ ଫଟୋଟା କରିଛି।
ବଢିଆ ହେଇଛି।
କଟିଯିବ ହାତ।
ଝୁମୁରି ସେଇ
କଣ ଗୋଟେ ବସେଇ
ସବୁବେଳେ ଖାଇବା ପାଇଁ।
କିଏ ଦେଇଥିଲା କବାଟ? ନା, କବାଟ କାହିଁ ଦଉଛ? ବସ ସେଠି, ବସ ସେଇ ଉପରେ ବସି ଖେଳ। ତୁ ଯାହା ଡିଆଁ ଡିଇଁ କର କିନ୍ତୁ।
अरे मुझे कोई सोने दो। मैं तुझे नहीं सोने क्यों?
ଏ ଖା, ସବୁ ବଳିଲାଣି, ଖା।
ତାକୁ ମନା କରି ଏତେ ଦବନି। ମତେ କହିଲେ, ମ୍ୟାଡ଼ାମ, ଚାରି ଜଣଙ୍କ ପାଇଁ ଦଉଛନ୍ତି, ପାଇବନି। ମୁଁ କହିଲି, ନାଇଁ, ଦି ଜଣଙ୍କ ପାଇଁ ଦଉଛି।
ମୋର ଆଉ ଗୋଟେ ବିରିୟାନୀ ହେଇଯାଇଥିଲେ ଠିକ୍ ହେଇଥାନ୍ତା।
ମାରି ଯାଉଛି ମା ମାନେ ମୁଁ। ଆଣ୍ଟି, ମୋ ଡ୍ରଇଂ।
ମୋ ଦେଇନୁ ତ, ସେଇଠି ଥିବ ଦେଖେ, ଧର। ହଁ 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 ପିଲେ, ହଁ ହଁ।
ଝିଅ ଚିତ୍ର କରିଥିଲା।
ହଁ ହଁ।
ତା ଭିତରେ ଗ୍ରୀନ୍ କଲର ଗଛ ଅଛି।
ଏ କଣ ଡାକୁଛି, ଚିଲଉଛି କିଏ ଗୋଟେ?
ପାହାଡ଼, ପର୍ବତ ଆଉ ଗଛ।
ସାଢ଼େ ରହ, ମୁଁ ନେଇକି ଆସେ।
Bye bye bye.
ବହୁତ ଧୁମଧଡ଼ାକା ଆସିଲେ, ଧୁମଧଡ଼ାକା ଗଲା। ତମକୁ ସାଢ଼େ ଦେବି ନା ଯାଇପାରିବୁ ତ? ବାଏ। ତ ଆପଣମାନେ ଦେଖିଲେ ଯେ ଆଜି ମୋ ଘରେ ଥିଲା ଗେଟ୍ ଟୁଗେଦର୍ ମୋ ସାଙ୍ଗମାନଙ୍କର। ତ ଆମେ ଏବେ ମାନି, ରୋଜି, ମୁଁ, ଅଞ୍ଜଳି ଶହୀଦନଗର ଆସିଛୁ। ଜ୍ୟୋତି ବି ଆମ ସାଙ୍ଗରେ ଥିଲା, ବଟ୍ ଜ୍ୟୋତିକୁ ଆମେ ବାଟରେ ଛାଡ଼ିଦେଲୁ, ସେ କଟକ ପଳେଇଲା ଯେହେତୁ ଲେଟ୍ ହେଉଥିଲା। ତ ଆମେ ଏବେ ସବୁ ଛୁଆ, ଅଞ୍ଜଳି ତା ଛୁଆ ଦୁଇଟାକୁ ଛାଡ଼ିଦେଲା ଘରେ, ଆଉ ଆମେ ଏତିକି ଆସିଯାଇଛୁ ଏବେ ଶହୀଦନଗର। ଏଠି ପାମ୍ପଡ଼ି ଚାଟ୍ ଗୋଟେ ଅର୍ଡ଼ର କରିଛୁ, ଏପଟେ ଚାଉମିନ ଅର୍ଡ଼ର କରିଛୁ, ଆଉ ପାମ୍ପଡ଼ି ଚାଟ୍, ଚାଉମିନ ଆଉ ଲସି ଏମିତି ଟିକେ ଟିକେ ଖାଇକି ତାପରେ ଘରକୁ ଯିବୁ। ମୁଁ ଏମାନଙ୍କୁ ନେଇକି ଆସିଥିଲି ମୋ ଗାଡ଼ିରେ, କାରଣ ଓଲା ବୁକ୍ କରୁ ହେଇପାରୁନଥିଲା। ତ ଆମେ ଭାବିଲୁ ଟିକେ ଘରେ ବାହାରେ ଟିକେ ବୁଲିକି ବାହାର ପବନ ଟିକେ ଖାଇକି ଯିବୁ। ତ ଏଠି ଆମେ ଆସିଛୁ ଏବେ ଶହୀଦନଗର।
ଆପଣ ନେଇକି ଭଲରେ ପହଞ୍ଚେଇ ଦିଅନ୍ତୁ।
ବାଏ।
ରୋଜି, ତୁ ମୋବାଇଲ ତୋ ପାଖରେ।
ତ ଆମର ଥିମ୍ ଥିଲା ରେଡ଼୍, ତ ସମସ୍ତେ ରେଡ଼୍ କଲର୍ ପିନ୍ଧିଥିଲୁ ଆମେ। ତ ଏଇଟା କିଛିଟା ଆମର ସବୁ ମଜାମସ୍ତିର ମୁମେଣ୍ଟ ସବୁ ମୁଁ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ତ ଆମେ ମିଶିକି ନେଲ୍ ପଲିସ୍ ବି ଲଗେଇଲୁ, ଫଟୋ ବି ଉଠେଇଲୁ, ଖାଇଲୁ, ଆଉ ବହୁତ ହି ମଜା ଆସିଲା ଆମର, ମାନେ ମୋ ଘରର ପାର୍ଟିଟା। ତ ନେକ୍ସଟ ଅଛି ଗୋଟେ ପାର୍ଟି ଆଗକୁ, ରୋଜି ଦେଉଛି, ସେ ତା ଆନିଭର୍ସରୀ ପାର୍ଟି ଦେଉଛି, ତ ସେ ଟାଇପ୍ର ବି ମୁଁ ବ୍ଲଗ୍ ବନେଇବି। ତ ମୁଁ ଯେତେବେଳେ କୁଆଡ଼େ ଘରୁ ବାହାରୁଛି ତାର ହିଁ ବନଉଛି, କି ସପିଂ କଲି କି କୁଆଡ଼େ ଗଲି, ତ ଏମିତି ନର୍ମାଲ୍ ଡେଲି ବ୍ଲଗ୍ସ ମୋତେ ଏତେ ବନେଇବାକୁ ଭଲ ଲାଗୁନି, କାରଣ ଘରେ ଏମିତି ନର୍ମାଲ୍ ଖାଇବା ପିଇବାର କ'ଣ ବନେଇବ। ତ ଏଇଟା ଆମେ ଶହୀଦନଗର ଲସି ପିଇଛୁ। ଏଇଟା ମୋ ହଜବେଣ୍ଡଙ୍କ ସହିତ ସମସ୍ତେ ଦେଖନ୍ତୁ, ତାଙ୍କୁ ବି ଆମେ ଲଗେଇକି ରେଡ଼୍ କଲର୍ର ଗଞ୍ଜି ପିନ୍ଧେଇଦେଲୁ। ତ ସମସ୍ତେ ରେଡ଼୍ ରେଡ଼୍ ରେଡ଼୍। ତ ନେକ୍ସଟ ଆମର ବି ଥିମ୍ ଅଛି, ତ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ ଆମେ କେମିତି କ'ଣ ସବୁ ବନଉଛୁ। ଏଇଟାର ଆମ ପାଦର ଫଟୋ, ସବୁର ଭେରାଇଟିର ଫଟୋ ଏଇଠି ଆମକୁ ସେୟାର କରୁଛୁ ଆମେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି। ମୋତେ ଏତେ ସାରା ସମୟ ହେଲାନି ବେଶୀ ଭଲ ସେ ଏଇ ବ୍ଲଗ୍ଟା ବନେଇବା ପାଇଁ, କାରଣ ଛୁଆମାନେ ଥିଲେ, ଖାଇବା ପିଇବା ଏଇସବୁ ଭିତରେ ମୁଁ ବେଶୀ ବ୍ଲଗ୍ ବନେଇ ପାରିଲିନି, ମାନେ ଭିଡ଼ିଓ ବେଶୀ ବନେଇ ପାରିଲିନି। ଯେତିକି ବନେଇଛି ତାକୁ ମୁଁ ଏବେ ଏଡ଼ିଟିଂ କରିକି ସେୟାର କରୁଛି। I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ, ଏଇ ଫଟୋ ଗୁଡ଼ାକୁ ମୁଁ ସେଥିପାଇଁ ସେୟାର କରୁଛି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିହାତି କହିବେ କେମିତି ଲାଗିଲା ଆଜିର ଏଇ ବ୍ଲଗ୍ଟା, ଆଉ କେମିତି କେମିତି ବ୍ଲଗ୍ ବି ଆପଣ ଦେଖିବାକୁ ଚାହୁଁଛନ୍ତି। ଆଉ ମୋ ଘରର ତ ଦେଖେଇଦେଲି, ଘର ଏମିତି ଅଛି, ଆଉ ଘର ଆଉ ଟିକେ ଭଲସେ ମୁଁ ଦେଖେଇବି ଆଉ କେବେ ଗୋଟେ ବ୍ଲଗ୍ ବନେଇକି। ତ ରହିଲି, ଏଇଟା ମୋ ଗିଫ୍ଟ ଯେଉଁ ସାଙ୍ଗମାନେ ଆଣିଥିଲେ, ବଢ଼ିଆ ଲାଗିଲା ଏଇ ଗିଫ୍ଟଟା।
ଆଉ ରହିଲୁ, ବାଏ ସମସ୍ତଙ୍କୁ। ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।